Morning guys and welcome back to my YouTube channel Subhashree Simple Life. ତ ଆଜି ହେଉଛି ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ସୋମବାର ପ୍ଲସ୍ ଜନ୍ମାଷ୍ଟମୀ। ତ ମୁଁ ଏବେ ଯାଉଛି ଗାଧେଇକି ଟିକେ ମନ୍ଦିର ଯିବି। ଏମିତିରେ ବି ସୋମବାର କେବେ ଛୁଟି ନଥାଏ। ଫୁଲ ତୋଳିକି ଆଣିସାରିଛନ୍ତି, ମୁଁ ଯାଉଛି। ଇଗ୍ନୋର ମାଇ ଚିପ୍ ଚିପ୍ ବାଲ୍। କାଲି ରାତିରେ ହେୟାର ଅଏଲ୍ କରିଥିଲି, ଏବେ ଯିବି ହେୟାର ୱାଶ୍ କରିବି। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। Look the beautiful hibiscus. ଆଜି ବହୁତ ସୁନ୍ଦର ଲାଗୁଛି। ଆଉ ଟିକେ ଖରା ଆସିଲେ ଆଉ ଟିକେ ଖୋଲିବ ସିଏ, ବ୍ଲର୍ ହେଇଯାଉଛି। Guys, let's start the day with all positivity. Okay, ଚାଲନ୍ତୁ ମୁଁ ଆପଣଙ୍କୁ ମନ୍ଦିର ଯାଇକି କଥା ହେବି। ମୁଁ ବାହାରିଲି ଏବେ ମନ୍ଦିର।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ମନ୍ଦିର। ଯାଉଛି ମନ୍ଦିର, ପୂଜିବି ହର। ଫାଇନାଲି ମନ୍ଦିର ପହଞ୍ଚିଗଲି।
ଦେଖନ୍ତୁ, ଏ ମନ୍ଦିରଟା କେତେ ଶାନ୍ତ ପରିବେଶରେ ଅଛି। ମୋତେ ବହୁତ ହି ଭଲ ଲାଗେ ଏ ମନ୍ଦିର ଆସିବା ପାଇଁ। କେହି ଆସନ୍ତିନି, ବହୁତ କମ୍ ଲୋକ ଏଠିକି ଆସନ୍ତି। ଆଉ ଏଠି ସବୁ ଗଭର୍ଣ୍ଣମେଣ୍ଟର କ୍ୱାର୍ଟର ଗୁଡ଼ାକ ଅଛି ଆଉ ତାଙ୍କରି ହିଁ ଏ ମନ୍ଦିର। ଏଠି ଶିବ ପୁରା ଶାନ୍ତ ପରିବେଶରେ ଅବସ୍ଥାନ କରିଛନ୍ତି। ଏଥିରେ ଡେକୋରେଟିଭ୍ ଆଇଟମ୍ସ ଅଛି, କିନ୍ତୁ ଏଇଟା ମୁଁ କ'ଣ ପାଇଁ ଆଣିଛି ଏବେ ଜମା ବି କହିବିନି। ମୋ ଭିଡ଼ିଓ ଆପଣମାନେ ରେଗୁଲାର ଦେଖନ୍ତୁ, ଦେନ୍ ଜାଣିପାରିବେ ଏଥିରେ ମୁଁ କ'ଣ ବନେଇବା ପାଇଁ ଯାଉଛି। ଏବେ ଆସିକି ପହଞ୍ଚିଲି ମୁଁ ମାର୍କେଟରୁ। ଆଗ ଫ୍ରେଶ୍ ହେଇଯିବା, ସକାଳଠୁ ଦୌଡ଼ୁଛି। ମନ୍ଦିରରୁ ଆସିକି ଖାଇକି ମାର୍କେଟ ଯାଇଥିଲି, ଏବେ ଆସିଲି। ଓକେ।
ଆଜି କେତେ ବର୍ଷା ହେଉଛି ଦେଖନ୍ତୁ। ଜନ୍ମାଷ୍ଟମୀରେ କୃଷ୍ଣ ଜନ୍ମ ହେଇଛନ୍ତି, ମାନେ ବର୍ଷା ଅବଭିୟସଲି ହବ। ପୁରା ବର୍ଷା।
ଅଛି ଖିରି, ଜନ୍ମାଷ୍ଟମୀରେ ଖିରି। ଇଏ ଖାଇବ ଆମ ଘର ଖିରି। ଜନ୍ମାଷ୍ଟମୀ ସ୍ପେଶାଲ ଖିରି ସମସ୍ତଙ୍କୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଜି ଛୁଟି ସରିଗଲା, କାଲିଠୁ ପୁଣି ଆଜ୍ ୟୁଜୁଆଲ୍ ମୋର ରୁଟିନ୍ ଷ୍ଟାର୍ଟ ହେଇଯିବ। କାଲି ସକାଳୁ ମୁଁ ସ୍କୁଲ ପଳେଇବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ତ ରହିଲି, take care and bye bye.